ଆଜ୍ଞା ନା, ମୋ ନାଁ ଅଶୋକ ପ୍ରଧାନ, ଘର ମଉଖଣ୍ଡା, ଜିଲ୍ଲା ଖୋର୍ଦ୍ଧା। ଆଚ୍ଛା, ମୁଁ ଜୟଦେବ ପଞ୍ଚାୟତ ଲୋକ ଆଜ୍ଞା। ତେଣୁ ଅନେକ ଦିନ ହେଲାଣି ମୋର ଘର ଖଣ୍ଡେ ନାହିଁ ବୋଲି ମୁଁ ସରକାରକୁ ଯେତେ ପ୍ରକାର ନିବେଦନ କରିଅଛି, କିନ୍ତୁ ସରକାର ମଧ୍ୟ ପ୍ରଶାସନ ବଟଉଛନ୍ତି, ଇନକ୍ୱାରି ଯାଉଛି, ଇନକ୍ୱାରି ହାରାହାରି 10-12 ଥର ଆଜ୍ଞା ଗଲେ। ଏ ବିଷୟରେ ଘର ଆସନ୍ତି, ଇନକ୍ୱାରି କରିକି ଯାଇକି ଘର ଖଣ୍ଡେ ମୋତେ ଆଜ୍ଞା ମିଳୁନି। କହିଲା କଣ କହନ୍ତୁ, ତୋ ଗାଁ ଲୋକ ଲାଗିକିରି ଘର କାଟି ଦେଉଛନ୍ତି ଆଜ୍ଞା। ଏ ବିଷୟରେ ଆଜ୍ଞା ଏମିତି ହିଁ 25 ବର୍ଷ ଗଲା ଆଜ୍ଞା। ଏଇ ନୂଆ ସରକାର ଆସିଲା ଆଜ୍ଞା, ନୂଆ ସରକାରକୁ ନିବେଦନ କରୁଛି ଯାଇକି ମୋର ଘର ନାହିଁ ବୋଲି ମୁଁ ସରକାରକୁ ନିବେଦନ କରୁଛି, ମୋତେ ଘର ଖଣ୍ଡେ ଦିଆଗଲେ ମୁଁ ପୁର ଉପକୃତ ହେଇପାରନ୍ତି ଆଜ୍ଞା। ତେଣୁ ଘର ପାଇଁ ଆଜ୍ଞା ମୋର ଆସୁଛି ଯଦି ଏ ସରପଞ୍ଚ ଆଜ୍ଞା ମୋତେ କରେଇ ଦଉନାହିଁ ଆଜ୍ଞା। ତେଣୁ ଯାହାର କୋଠା ଘର ଅଛି ଆଜ୍ଞା, ତାକୁ ଘର ମିଳୁଛି, କିନ୍ତୁ ମୋର ଘର ନାହିଁ ଆଜ୍ଞା। ମୋର ଚାଳ ଘର ପାଖରେ ଆଜ୍ଞା ମୁଁ ରହୁଛି। ମୋର ଗୋଟେ ପାଗଳା ପୁଅ ଆଜ୍ଞା, ସେ ଆଜବେଷ୍ଟ ଭଙ୍ଗା ଆଜବେଷ୍ଟ ଘର ଆଜ୍ଞା। ସେ ଘରେ ମୋର ପିଲା 7 ଜଣ ପରିବାର ମୋର ଆଜ୍ଞା। ମୁଁ ସରକାରକୁ ନିବେଦନ କରୁଛି, ମୋର ଘର ଆର୍ଥିକ ଖଣ୍ଡେ ମତେ ଦିଆଗଲେ ମୁଁ ପୁରା ଉପକୃତ ହେଇପାରନ୍ତି ଆଜ୍ଞା। ନାଇଁ ଆଜ୍ଞା, ଆଗରୁ ମୋର ଘର ଆଜ୍ଞା ଆସିନି। ମୁଁ ସେ ବିଷୟରେ ସରପଞ୍ଚକୁ ଆଜ୍ଞା କହିଲି। ସେ ଯଦି କହିଲେ ଆଜ୍ଞା ଘର ଏ ବିଷୟରେ ଆଜ୍ଞା ମୁଁ ସରପଞ୍ଚ ପାଖକୁ ଗଲି। ସରପଞ୍ଚ ମଧ୍ୟ ମତେ କହିଲେ ଯେ ତମେ ଘର ପାଇଛ ବୋଲି। ମୁଁ କହିଲି ତାର ପ୍ରମାଣ ପତ୍ର ଯଦି ବାହାରିବ ତାହେଲେ ମୁଁ ସରକାରକୁ ନିବେଦନ କରି ମୋର ଘରର ଆପତ୍ତି ନାହିଁ ଆଜ୍ଞା। ପୁଣି ଏଇ ବିଷୟରେ ଆଜ୍ଞା ପୁଣି ଭିଏଲଡବ୍ଲ୍ୟୁ ମଧ୍ୟ କାଲି ମଧ୍ୟ ଆସିଥିଲେ ଆଜ୍ଞା। ଭିଏଲଡବ୍ଲ୍ୟୁ ଆସିକିରି ମତେ ମଧ୍ୟ କହୁନ୍ତି ତମେ 22,000 ଆଣିଛ। ମୁଁ କହିଲି 22,000 କାଗଜପତ୍ର ଦେଖାନ୍ତୁ, ଯଦି ମୁଁ 22,000 ନେଇଥିବି ତାହେଲେ ମୋର ଘରର କିଛି ଆପତ୍ତି ଅଭିଯୋଗ ନାହିଁ ଆଜ୍ଞା। ମୁଁ ଏ ବିଷୟରେ ତ କହିଲି, ମୁଁ କହିଲି ଆଜ୍ଞା ମୋର ପ୍ରମାଣ ଦେଖନ୍ତୁ। ତେଣୁ ଆଜ୍ଞା ମତେ ମାସେ ହେଲେ ହିଁ ଆଜ୍ଞା ସେ ଆସିଲେ ନାହିଁ। ମୁଁ ଏ ଭିଡିଓ ମଧ୍ୟରେ ଆଉ ସରକାରକୁ ଗୋଟେ ଅନଲାଇନରେ ଆପ୍ଲାଏ କରିଛି ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ଦେଖା କରିବି ବୋଲି। ଏ ଭିଡିଓଟା ବାଜିବା ଦ୍ୱାରା ଆଜ୍ଞା ସେମାନେ କାଲି ଆସିଥିଲେ। କାଲି ଆସିକିରି ମତେ ଏମିତି ବିପଦ କହି ଦେଇକିରି କହିଲେ ତମେ ତ ଆଜବେଷ୍ଟ ଭଙ୍ଗା ଆଜବେଷ୍ଟ ହଉ ଯାହା ହଉ ତମର ଅଛି ଆଉ ତମେ ଘର ପାଇଛ। ମୁଁ କହିଲି ତାର ପ୍ରମାଣ ପତ୍ର ଦେଖାନ୍ତୁ, ମୁଁ ଘର ଖଣ୍ଡେ ପାଇବି ନହେଲେ ନାହିଁ ଆଜ୍ଞା। ପ୍ରମାଣପତ୍ର ନ ଦେଇ ଏଇଠି ଚୁପ୍ ହିଁ ପଳେଇଲେ। ପଳେଇବା ପରେ ସରପଞ୍ଚକୁ ଫୋନ କଲେ ଆଜ୍ଞା, ଯୋଉ ଲୋକ ଘରଟି ପାଇଛି ଆଜ୍ଞା, ସିଏ କହିଲେ କିଏ କିଏ ଘର ପାଇଛି ଆଜ୍ଞା। ଆମ ଗାଁରେ ଏ ମଉଖଣ୍ଡରେ ଆଜ୍ଞା 4ଟା ୱାର୍ଡ ଆଜ୍ଞା। 4ଟା ୱାର୍ଡ ଭିତରେ ଆଜ୍ଞା ସେପଟେ 2ଟା ୱାର୍ଡରେ 2 ଜଣ ପାଇଛନ୍ତି, ମଝି ୱାର୍ଡରେ ଜଣେ ପାଇଛି, ଆମ ଏପଟ ୱାର୍ଡରେ ଆଜ୍ଞା 3 ଜଣ ପାଇଛନ୍ତି ଆଜ୍ଞା ଯାଇକିରି ଘର। ଏ ବିଷୟରେ ଏ 2 ଜଣ ଆଜ୍ଞା, ୟା ବିଷୟରେ ମୁଁ କହିବା ଦ୍ୱାରା ସରପଞ୍ଚ ତାକୁ ଗୋଲ କରି ଆଜ୍ଞା, ସିଏ ହଉଛି ହରିଜନ ଲୋକ ଆଜ୍ଞା, ମତେ ଆସି ସେଠି ଗାଳି ଗୁଲଜ ବଜାର ଉପରେ ଆଜ୍ଞା, ଲୋକ ଜନସଂଖ୍ୟା ଦୁନିଆ ଗଦା ହେଇଛି, ମତେ ଆଜ୍ଞା ସୋଦା ସୋଦି କଲା ଆଜ୍ଞା। କରିବା ଦ୍ୱାରା ମୁଁ ସେଠି ରହିଲି। ମୁଁ କହିଲି ମୁଁ ତୋ ନାଁ ତ ଧରିନି, ତୋତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି, ତୁ ତୋର ଗଭର୍ଣ୍ଣମେଣ୍ଟ ଘର ନେଲୁ। ସେଇ ବିଷୟରେ ମୁଁ ଆଜ୍ଞା ୱାର୍ଡ ମେମ୍ବରକୁ ପଚାରିଲି। ୱାର୍ଡ ମେମ୍ବର କହିଲେ ଆମର 3ଟା ୱାର୍ଡକୁ 5ଟା ନା 6ଟା ଘର ଆସିଛି ଟୋଟାଲି। ତାଙ୍କ ନାଁ ହଉଛି ପାପୁ ବୋଲି ଆଜ୍ଞା ଡାକନ୍ତି। ମୁଁ ଚାହୁଁଛି ଆଜ୍ଞା ଘର ଖଣ୍ଡେ ମୁଁ ପାଇନି ଆଜ୍ଞା, ଘର ଖଣ୍ଡେ ମତେ ଦେଲେ ମୁଁ ଭାରି ଖୁସି ହୁଅନ୍ତି ଆଜ୍ଞା। ସରକାରକୁ ନିବେଦନ କରୁଛି ଆଜ୍ଞା।
ମୁଁ ଲକ୍ଷ୍ମୀପ୍ରିୟା ପ୍ରଧାନ, ମୋ ସ୍ୱାମୀ ଅଶୋକ ପ୍ରଧାନ, ଘର ମଉଖଣ୍ଡା, ପଞ୍ଚାୟତ ଜୟଦେବ। ମୁଁ ଆମର ଘର 25 ବର୍ଷ ହେଲେ ମହାବାତ୍ୟାରୁ ଘର ନାହିଁ। ଆଉ ସେତେବେଳେ ଆମର ଜମିବାଡ଼ି କେସ୍ ଲାଗିଥିଲା। ତେଣୁ ଆମ ଜାଗାକୁ ଆମର ଯଦି ଘର ଆସିଥିଲା ଆମକୁ ଦେଇଥିଲେ, କିନ୍ତୁ ଆମେ ଘର କରିନଥିଲୁ। ସେ ଟଙ୍କାଟା କିଏ ନେଇଛନ୍ତି, କଣ ହେଇଛି, ପ୍ରମାଣ ବାହାର କରନ୍ତୁ। ଆମେ ଏବେ ଘର ପାଇଁ ଯେତେ ଆପତ୍ତି ଅଭିଯୋଗ କଲେ ଆମକୁ ସମସ୍ତେ କହୁଛନ୍ତି ତମେ ଘର ପାଇଛ। ଯଦି ଆମେ ଘର ପାଉଛୁ, ଆମେ ପ୍ରମାଣ ପତ୍ର ଦେଖେଇ ଦିଅନ୍ତୁ। ଏବେ ମୁଁ ଏଇ ଭଙ୍ଗା ଘରେ ରହି ଯୋଉ ଅବସ୍ଥାରେ 7 ଜଣ ପରିବାର ଆମେ ଚଳୁଛୁ, ମୁଁ ଯୋଉ ପାଣିରେ ପଶୁଛି, ଚୁଲିରେ ପାଣି ପଶୁଛି, ଯୋଉଠି ରୋଷେଇ କରୁଛି, ଆଉ ଭଙ୍ଗା ଘରେ ରହିଛୁ। ବାତ୍ୟା ହେଲେ ପାଗଳା ପିଲାଟାକୁ ନେଇକିରି ସ୍କୁଲ ଘରକୁ ଯିବାକୁ ପଡୁଛି। ମଉଖଣ୍ଡା ସାରା ସମସ୍ତଙ୍କର ଘର ଅଛି। ଏଇ ଅମ୍ଫାନ ବାତ୍ୟାରେ ସମସ୍ତେ ଘରେ ରହିଥିଲେ। ମୁଁ ଆଜ୍ଞା 4 ଜଣ ପରିବାର ଆମେ ଯାଇଥିଲୁ, ସ୍କୁଲ ଘରେ ରହିଥିଲୁ। ମୋ ପାଗଳା ପୁଅ, ଗୋଟେ ଝିଅ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ସ୍କୁଲର ଘର ପଛପଟେ କବାଟର ଖିଡ଼ିକି ନାହିଁ, କବାଟକୁ ଆଉଜେଇକି ରହିଲୁ। ଯୋଉ ଡର ଲାଗିଲା ଯେ କହନି। ଆଉ ଗୋରୁ ଗାଈକି କେହି ଯାଇନଥିଲେ। ଆଉ ବାତ୍ୟା ହବ ହବ ବୋଲି କହିଲେ ଯଖୁଣା ଆମେ ସଞ୍ଜ ବୁଡେ ଗଲୁ। ଆମକୁ ମଧ୍ୟ ଚୁଡ଼ା, ଚିନି ଆଉ ପଞ୍ଚାୟତର ଲୋକ ଦେଲେ, ଆମେ ତାକୁ ବିସ୍କୁଟ ଦେଇଥିଲେ ଏତିକି। ଆମେ ସେଇ ଖାଇକି ସେଇ ଘରେ ରହିଥିଲୁ ରାତିଟା। ତା ପରଦିନ ସକାଳୁ ବାତ୍ୟା ଯଖୁଣା ସିଆଡେ ପଳେଇଲା, ଆମେ ଆସିଲୁ। ଦାବି ରହୁଛି, ଆମେ ଏତେ ଥର କହିବା ସତ୍ତ୍ୱେ ବି ଭିଏଲଡବ୍ଲ୍ୟୁ ଙ୍କ ପାଖକୁ ଯାଇଥିଲେ ପଞ୍ଚାୟତକୁ, ସିଏ କହିଲେ ଘର ପାଇଛ। ସେଇ କଥା ବି କାଲି ମଧ୍ୟ ଆସିଥିଲେ। ଏଇ ନ୍ୟୁଜ ଛାଡ଼ିଲା ପରେ, ନ୍ୟୁଜ ଛାଡ଼ା ହେଲେ 15 ଦିନ ହେଲେ, ଆମେ ମୁଖ୍ୟମନ୍ତ୍ରୀ କି ଦେଖା କରିବୁ ବୋଲି ସେଇଟା ମଧ୍ୟ ନେଟରେ ଛାଡ଼ି ଦେଇଛୁ। ଯାଇଥାନ୍ତୁ ଏଇ ସୋମବାର, କଣ ଶୁଣାଣି ବନ୍ଦ ଥିଲା ବୋଲି ଗଲୁନି। ଆଉ ସେଇଟା ତ ସେ ଦେଖନ୍ତୁ, ତଦନ୍ତ କରନ୍ତୁ। ଯଦି ସେଇଟା ବାହାରିଯିବ ତାହେଲେ ଆମେ ଆଗକୁ ଦେବେନି। କିନ୍ତୁ ଲୋକ ତ ଘର ଥାଇକି ଘର ପାଉଛନ୍ତି ନା। ମଉଖଣ୍ଡା ଗାଁରେ କାହା ମୁଣ୍ଡ ଉପରେ ଛାତ ନାହିଁ ବୋଲି କହିବନି।
ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଅଛି, ବାପ ପୁଅ ଯେତେ ଯିଏ ବି ଅଛନ୍ତି ଘରେ। କିନ୍ତୁ ଆମରି ମୁଣ୍ଡକୁ ଛାଡିକି ମଉଖଣ୍ଡାରେ କେବଳ ଅଶୋକ ପ୍ରଧାନ ମୁଣ୍ଡ ଉପରେ ଛାତ ନାହିଁ।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆପଣ ଆଗରୁ ଥିଲେ ଏସିଆ ଟିଭିରେ, ଅନେକ ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଉପସ୍ଥାପନା କରିଥିଲେ, କିନ୍ତୁ ସେତେବେଳେ ଘର ଆସୁନଥିଲା। ଏବେ ଏସିଆ ଟିଭି ପରେ ଆପଣ ଅନେକ ସମସ୍ୟାକୁ ନେଇ ସରକାର ଉପସ୍ଥାପନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଏମନିୟୁଜ୍ଓଡିଶାଟିଭି ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି, କାହିଁକିନା ଏକ ନିରପେକ୍ଷ ଚ୍ୟାନେଲ। ଯେ ଆମେ କହିବା କଥା, 1999 ଫନି ସମୟରେ ଅନେକ ଲୋକଙ୍କ ନାଁରେ ଘର ଆସିଲା, କିନ୍ତୁ ଘର ଦିଆଗଲା ନାହିଁ। ସେମାନଙ୍କ ନାଁରେ ଫଲଜରୀ ଦସ୍ତଖତ ହଡପ ହେଇଗଲା ଟଙ୍କା। କିଛି ଜାଗାରେ କାଗଜ ମିଳୁଥିବା ବେଳେ କେତେ ଲୋକଙ୍କ ନାଁ ନାହିଁ। ଏମାନେ କଣ କରୁଛନ୍ତି? ଗ୍ରାମାଞ୍ଚଳରେ ବହୁତ ଲୋକ ଜାଣି ଶୁଣି ପଞ୍ଜାକୁ ହଇରାଣ କରୁଛନ୍ତି, ଯାହାକି କିଛି ଆର୍ଥିକ ସାହାଯ୍ୟ ହଉ ବା ପଇସା ପତ୍ର ବିଭିନ୍ନ ପ୍ରକାର ଦେଖି, କିନ୍ତୁ ଘର ସେମାନେ ପାଇନାହାନ୍ତି। ଯଦି ଘର ପାଇନାହାନ୍ତି, ସେମାନେ ଯୋଉ କହୁଛନ୍ତି ତମର ପୂର୍ବରୁ ଘର ନେଇଥିଲ, ତମକୁ ଦେଇହବ ନାହିଁ, ତାର ପ୍ରମାଣ କଣ? ପ୍ରମାଣ ନାହିଁ। ତାର ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଦେବି ସେ ବିଷୟରେ। କିନ୍ତୁ ଅନେକ ଲୋକ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, କିନ୍ତୁ ଭଙ୍ଗା ଘରେ ଅଛନ୍ତି। ଆପଣ ଏମନିୟୁଜ୍ଓଡିଶାଟିଭି ମଧ୍ୟ କିଛି ଦିନ ତଳେ ବା ଆମର ବାଲିଅନ୍ତା ବ୍ଲକର ସରକଣା ପଞ୍ଚାୟତର ଗୋଟେ ଗ୍ରାମରେ ସୁଟିଂ କରିଥିଲା। 3 ଜଣ ପରିବାର ନା 5 ଜଣ ପରିବାର ବହୁତ ଜଳରି ପକେଇ ଅଛନ୍ତି। ତ ଅନେକ ଲୋକ ହଡ଼ଲୁଟ କରିଦେଇଛନ୍ତି ଟଙ୍କାକୁ। ଆଉ କିଛି ଭୁଲ ହେଇଯାଇଛି ସାରେ, 22,000 ଯୋଉ ସ୍କିମ୍ ଥିଲା, କାହାକୁ 5,000 10,000 ଦିଆହେଇଛି, ଆଉ ସେମାନଙ୍କୁ ଆଉ ଦିଆ ନାହାନ୍ତି। ସେମାନେ ଆଉ ଘର କରିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି ପଇସାକୁ ରିଟର୍ନ କରିକି ନୂଆ ଘର ପାଇଁ ସରକାର ଦିଅନ୍ତେ। ସରକାର ଯଦି ତାପରେ ଟିକେ ଗୁରୁତ୍ୱ ଦିଅନ୍ତେ, ଏମନିୟୁଜ୍ଓଡିଶାଟିଭି ମାଧ୍ୟମରେ ଗୁରୁତ୍ୱ ଦିଅନ୍ତେ, ତାହେଲେ କିଛି ଲୋକ ବି ଉପକୃତ ପାଆନ୍ତେ। କାହିଁକି ନା ସେମାନଙ୍କୁ ମାତ୍ର 5-10 ହଜାର କାହାକୁ ଦିଆହେଇଛି, ଆଉ ଦିଆହେଇନି, କିନ୍ତୁ ରେକର୍ଡ ଅଛି। ସେମାନେ ବି ମାନୁଛନ୍ତି, ଆମେ ଏତିକି ଏତିକି ଟଙ୍କା ଆମକୁ ଦେଇଥିଲା, ଆଉ ଦେଲେନି, ଆମେ କରିବା ସମ୍ଭବପର ନୁହଁ। ଏବେ ମୋହନ ସରକାର ଯଦି ତାପରେ ଟିକେ ଗୁରୁତ୍ୱ ଦେବେ, କାହିଁକି ନା ମୋହନ ସରକାରଙ୍କୁ ଆମେ କହିବା କଥା କଣ, ସେ ଜଣେ ଗ୍ରାମାଞ୍ଚଳରୁ ଆସିଛନ୍ତି, ବଡ ବଡିଆ କ୍ଷେତ୍ରରୁ ଆସିନାହାନ୍ତି, କିନ୍ତୁ ସେ ଗ୍ରାମାଞ୍ଚଳ ବିଷୟରେ ବେଶୀ ଜାଣିଛନ୍ତି, ତାଙ୍କର ଅଭିଜ୍ଞତା ଅଛି। ଯେହେତୁ ଆମେ ସେ ଦୃଷ୍ଟିରୁ ଆମେ ଗ୍ରାମାଞ୍ଚଳ କଥା କହୁଛୁ, ଅନେକ ଲୋକଙ୍କର ଏଇଭଳି ଅସୁବିଧା ହେଇଛି। ସେମାନେ 5-3 ହଜାର ଯୋଉ ପାଇଛନ୍ତି ଆଉ ପାଇନାହାନ୍ତି, ଘର କରିପାରୁନାହାନ୍ତି, ତାକୁ ସେମାନେ ଚାହୁଁଛନ୍ତି ରିଟର୍ନ କରିବେ, ନୂଆ ଘର ବ୍ୟବସ୍ଥା କରିବା ପାଇଁ। ଏଇଟା ଗୋଟେ ଜିନିଷ ହଉଛି। କିନ୍ତୁ ଆପଣ ଏମନିୟୁଜ୍ଓଡିଶାଟିଭି ଅନେକ ଲୋକଙ୍କ ସମସ୍ୟାକୁ ନେଇ ଦେଲାଣି, ତାର କିଛି ପ୍ରତିକାର ହଉଛି, ଆଉ କିଛି ପ୍ରତିକାର ବାକି ରହିଛି। ଯଦି ସରକାର ଗୋଟେ ଗୁରୁତ୍ୱ ନେବେ, ଏମିତି କେତେ ଲୋକ ଅଛନ୍ତି ପାଇଯିବେ।
ଆପଣ ଦେଖୁଥିବେ, ମଉଖଣ୍ଡାରେ ଅନେକ ଲୋକଙ୍କର ଘର ମିଳିଯାଇଛି, ତାଙ୍କର ଛାତ ଥାଇ ମଧ୍ୟ ଘର ତାଙ୍କୁ ଦିଆଯାଉଛି। ଆଉ କିଛି ଲୋକଙ୍କର ଘର ନଥାଇ ମଧ୍ୟ ତାଙ୍କୁ ଘର ଦିଆଯାଉନି। ଏଥିରେ ଭୁଲ କାହାର?
ଶୁଣନ୍ତୁ, ଛାତ ଥାଇ ଛାତ ପାଇବା ସରକାରଙ୍କର ଗୋଟେ ଗାଇଡଲାଇନ କରିଛନ୍ତି। ଯଦି ବାପର 5 ପୁଅ ଥିବ, ପୃଥକ ଥିବେ, ସେମାନଙ୍କୁ ଗୋଟେ ଗୋଟେ ଘର ଦେଇହବ। ଯଦି ବାପର ଗୋଟିଏ ପୁଅ ଥିବ, ବାପ କୋଠା ପାଇଥିବ, ପୁଅକୁ ଦେଇହବନି। ଏଠି ଯଦି ଅନିୟମିତତା ରହିଛି, ତାହେଲେ ଏଇଟା ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହବା କଥା। ଆଉ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଯେ ରାଜ୍ୟ ସରକାର ଯାହାକୁ ଦଉଛନ୍ତି ଦିଅନ୍ତୁ, ଦୁଃଖ ନାହିଁ, ତ ସେ ପଞ୍ଚାୟତ ସ୍ତରରେ ଗୋଟେ ବୋର୍ଡ ମରାଯାଉ। ଏ ବୋର୍ଡରେ ଏତିକି ଲୋକ ଏଇ ପଞ୍ଚାୟତରୁ ଘର ପ୍ରଦାନ କରାଗଲା। ଆଉ ସାଧାରଣ ଲୋକ ଯଦି ତାପରେ କିଛି ଅଛି ଅଭିଯୋଗ, ଏଇ ଟୋଲ ଫ୍ରି ନମ୍ବରରେ ଆପଣ ଯୋଗାଯୋଗ କରିବେ ସରକାରଙ୍କ ସହିତ। ଆଉ ସରକାର ସେ ଟୋଲ ଫ୍ରି ନମ୍ବରରେ ଯିଏ ଯୋଗାଯୋଗ କରିଥିବେ, ସେଇଟାକୁ ଗୋପନୀୟତା ରଖି ସରକାର ତଦନ୍ତ କରିବେ। ଏ କ୍ଷେତ୍ରଟା ହଉନାହିଁ। ଏକରେ ଯଦି ଏଇଟା ଏମ୍ ନ୍ୟୁଜ ବାଜିଲା ପରେ ଯଦି ପ୍ରତି ପଞ୍ଚାୟତରେ ବୋର୍ଡ ମରିବା ସିଷ୍ଟମ ହବ। ଆଉ କିଛି ଲୋକ ଅଛନ୍ତି, ଆପଣ ଜାଣିଥିବେ ଗୋଟେ ଜିନିଷ, ମୋର ବି କିଛି କହିବାର ଅଛି। ଗୋଟେ ସେଠି ତାଙ୍କ ନାଁ କଣ ମୁଁ ଜାଣିପାରୁନି, ଚାରିକାନିଆ ବୋଲି କହନ୍ତି, କିନ୍ତୁ ତାଙ୍କ ନାଁଟା କ୍ଲିୟର ଥିବ, ଆପଣ ଜାଣିଥିବେ। ଆପଣ ଏସିଆ ଟିଭି ଥିଲା, ଆପଣ ଆସିଥିଲେ, ମୁଁ ଯାଇଥିଲି, କରୁଣାକର ପରିଡ଼ା ଯାଇଥିଲା, ଏମିତି ଆମେ ସୁଟିଂ କରିଥିଲେ। ସେ ଭଙ୍ଗା ଚାଳ ଘରେ ରହୁଥିଲେ, ଇଟା 5 ଇଞ୍ଚା ଇଟା କାନ୍ଥ, ଆଉ ତାପରେ ବାଉଁଶ ପକେଇ ଦେଇ ଆଜବେଷ୍ଟ ପକେଇଥିଲା। ତାର ଗୋଟେ ଭିନ୍ନକ୍ଷମ ପୁଅ ଅଛି, ଯାହାକି ନଙ୍ଗଳା ହେଇକି ସେ ଘରେ ରହୁଛି। ସେ ଘର ଭିତରେ ବୁଲୁଛି ତ ପଦାକୁ ଆସେନି, ଆଉ ସେ 5 ମିନିଟ ବି ପେଣ୍ଟ ରଖେନି, ଆପଣ ବି ନିଜେ ଦେଖିଥିଲେ। ଯୋଉ ପୂର୍ବ ସରକାର ବେଳେ ତାକୁ ପ୍ରତିଶ୍ରୁତି ଦିଆଯାଇଥିଲା ଘର ଦିଆଯିବ, କିନ୍ତୁ ପୂର୍ବ ସରକାର ଅମଳରେ ଆସୁନଥିଲା ଘର, ତେଣୁ ଦେଇପାରୁନଥିଲେ। ଯଥା ମାନସ କଥା ଆପଣ ଜାଣିଥିବେ, ଆପଣ ନ୍ୟୁଜ ପ୍ରସାରଣ ପରେ ତାକୁ ମାନସର ମିଳିଲା, ବିଲ୍ ମଧ୍ୟ ପାଇଗଲାଣି 40,000 ପ୍ରଥମ କିସ୍ତି ମାନସ କରୁଛି।
ଏଇ ଯୋଉ ଚାରିକାନିଆ ବୋଲି ତାର ଡାକ ନା, କିନ୍ତୁ ସିଏ ଘର ଖଣ୍ଡେ ପାଇନି। ତା ଘରେ ଭିନ୍ନକ୍ଷମ ଅଛି, ତାର କୌଣସି ସକ୍ଷମ ପୁଅ ନାହିଁ ରୋଜଗାର କରିଦବାକୁ। ତାର ତିନି ଚାରୋଟି ଝିଅ ଅଛନ୍ତି, କିନ୍ତୁ ସେ ଘର ପାଇବା ନିହାତି ଜରୁରୀ ଦରକାର। 4.5 କୋଟି ଓଡ଼ିଶା ବାସୀ ବିଶ୍ୱାସ ରଖିବା ଦରକାର ମୋହନ ସରକାର, ବିଜେପି ସରକାର ଉପରେ। ସମାଧାନ ନିଶ୍ଚୟ ହବ। ଆପଣଙ୍କର ଧୈର୍ଯ୍ୟ ସହକାରେ ରହିବା ଦରକାର, ଅଧୈର୍ଯ୍ୟ ହବା ଦରକାର ନାହିଁ। କିନ୍ତୁ ଯେତିକି ବି ମୋହନ ସରକାର କଲେଣି, ଆହୁରି ଆଗେଇବେ। ଆପଣଙ୍କର ସମସ୍ୟାଟା ସରକାର ପାଖରେ ପହଞ୍ଚିବା କଥା ନିହାତି ଦରକାର। ସେ ଗଣମାଧ୍ୟମରେ ହଉ ବା ପେପରରେ ହଉ ବା ସୋସିଆଲ ମିଡିଆରେ ହଉ, ଯାହାହେଲେ ତମର ପ୍ରକୃତ ପାଇବା ଜିନିଷଟା ସରକାର ଜାଣିବା ଦରକାର। ଯାହା ହଉ, ଆପଣ ସନ୍ଧ୍ୟାବେଳେ ଆସୁଛନ୍ତି, ଅନେକ ଲୋକଙ୍କ ସମସ୍ୟାକୁ ନେଇ କରିଛନ୍ତି, ସମସ୍ତେ ଉପକୃତ ପାଇଲେ ଆମେ ସମାଜସେବୀ ଖୁସି ହେବୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।